ଗ୍ୟାସ୍ ସିମ୍ କରିକି ଫୁଲକୋବିଟାକୁ ଏମିତି ନାଲି କରିକି ଭାଜିଦେବା। ଫୁଲକୋବିର ପକୋଡ଼ା ପ୍ରସ୍ତୁତ ହେଇଗଲା। ଏବେ ନେକ୍ସଟ ଷ୍ଟେପକୁ ଯିବା। ତିନିଟା ବଡ଼ ବଡ଼ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିବା। ପିଆଜକୁ ବି ଏମିତି ସ୍କୋୟାର ସାଇଜ୍ କାଟିକି ରଖିବା। କ୍ୟାପ୍ସିକମ୍କୁ ଅଳ୍ପ ଟିକେ ହଳଦୀ ଗୋଳେଇକି, ହଳଦୀ ଆଉ ଲୁଣ ଟିକେ ଗୋଳେଇକି ତାକୁ ବି ତେଲରେ ହାଲକା ଜଷ୍ଟ ଟିକେ ଛାଣିବା, ବେଶୀ ନୁହଁ, ଜଷ୍ଟ ଟିକେ କଞ୍ଚା ଥିବ ଯେମିତି। କଢ଼େଇ ଗରମ କରିକିରି ଅଳ୍ପ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ କସ୍ତୁରୀ ମେଥି, ଅଳ୍ପ ଟିକେ ହିଙ୍ଗୁ, କଟା ଯାଇଥିବା କଞ୍ଚା ଲଙ୍କା 2ଟା, ଗ୍ରାଇଣ୍ଡିଙ୍ଗ ହେଇଯାଇଥିବା ଟମାଟୋ ଦେବା ସେଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଚିନି 2 ଚାମଚ ପକାଇବା। ଟମାଟୋଟା ସିଝିଗଲେ ଏଇଥିରେ କଞ୍ଚା ପିଆଜ ପକାଇବା। କଟା ପିଆଜ ପକାଇ ଦେଇ ସାରିଲା ପରେ ଛଣା ଯାଇଥିବା ଫୁଲକୋବି କ୍ୟାପ୍ସିକମ୍କୁ ବି ପକାଇ ଭଲ ଭାବେ ଗୋଳେଇ ଦେଇକି ଧନିଆ ପତ୍ର କିଛି ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା।